ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ଓ ବିୟୁଟି ପାର୍ଲର ଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ବିଶେଷ କରି ମହିଳାମାନେ କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ସେଥିପାଇଁ ଓଡ଼ିଶା ଜୀବିକା ମିଶନ ଶକ୍ତି ଦ୍ୱାରା ବିୟୁଟି ପାର୍ଲର, ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ସ୍ଥାପନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରି ମହିଳାମାନେ ସେଥିରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଗେ ଆମ୍ଭେମାନେ ଚୁଲି ମୁଣ୍ଡରେ ବସୁଥିଲୁ, ସ୍ୱାମୀଙ୍କ ପକେଟକୁ ଅନେଇ ବସୁଥିଲୁ, ସ୍ୱାମୀ ଟଙ୍କା ଦେଲେ ଯାଇ ଖର୍ଚ୍ଚ କରୁଥିଲୁ। କିନ୍ତୁ ଏବେ ନିଜେ ରୋଜଗାର କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛୁ ବୋଲି ଖୁସିରେ କହିଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। କୋରାପୁଟ ଜିଲ୍ଲା ବରିଗୁମାରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ସମନ୍ୱୟରେ ସ୍କୁଲ ୟୁନିଫର୍ମ ସିଲେଇ ୟୁନିଟ୍ ସ୍ଥାପନ କରାଯାଇଛି। ଚାରିଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି ସ୍କୁଲ ପୋଷାକ ସିଲେଇ ୟୁନିଟ୍ରେ ନିୟୋଜିତ କରାଯାଇଛି। ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏହି ମହିଳା ଗୋଷ୍ଠୀଙ୍କୁ 30 ଗୋଟି ଉନ୍ନତ ମାନର ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ଉଭୟ ପୁଅ ଏବଂ ଝିଅଙ୍କ ସ୍କୁଲ ପୋଷାକ ସିଲେଇ ପ୍ରଥମ ପର୍ଯ୍ୟାୟରେ 18 ଗୋଟି ବିଦ୍ୟାଳୟକୁ ପୋଷାକ ବିତରଣ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4100 ଗୋଟି ସ୍କୁଲର ପୋଷାକ ସିଲେଇ କରି ସାରିଲେଣି ଏହି ମହିଳା ଗୋଷ୍ଠୀ। ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 40 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ତିନି ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବରିଗୁମା ବ୍ଲକ ଅଫିସ ପରିସରରେ ବିୟୁଟି ପାର୍ଲର ଖୋଲାଯାଇଛି। କିଭଳି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଳିତ ପ୍ରଚେଷ୍ଟାରେ ଏହି ବିୟୁଟି ପାର୍ଲର ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ ମଧ୍ୟ ଗୋଷ୍ଠୀ ବିନିଯୋଗ ପାଣ୍ଠି ଏବଂ ବ୍ୟାଙ୍କ ଋଣ ଦିଆଯାଇଛି। ତିନି ଜଣ ମହିଳାଙ୍କୁ Rural Self Employed Training Institute ତାଲିମ ପ୍ରଦାନ କରାଯାଇଛି। ଏହି ସବୁ ପ୍ରକଳ୍ପକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ଦୃଷ୍ଟି ଦେଇ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଚୁଲି ମୁଣ୍ଡଠାରୁ ଏବେ ମହିଳାମାନେ ସ୍ମାର୍ଟ ହେବା ପାଇଁ ଚୁଲି ମୁଣ୍ଡରୁ ଏବେ ମହିଳାମାନେ ସ୍ମାର୍ଟ ହେବା ସହ ନିଜେ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।